ପ୍ରବଳ ବର୍ଷାରେ ପାହାଡ଼ରୁ ମାଡ଼ି ଆସିଲା ପାଣି, ଓଲଟିଲା ଟ୍ରାକ୍ଟର, ଫସିଲା ଟିପ୍ପର। କୋରାପୁଟ କୋଟିଆ ପଞ୍ଚାୟତର ସୁଲିଆମାରି ଗାଁର ଦୃଶ୍ୟ। ସେତୁ ନିର୍ମାଣ ସରୁନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କଟକ ରେଲୱେ ଷ୍ଟେସନରେ ନବୀକରଣ କାର୍ଯ୍ୟ ବେଳେ ଅଘଟଣ। 1 ନମ୍ବର ପ୍ଲାଟଫର୍ମ ଉପରେ ଭୁଶୁଡ଼ିଲା ପୁରୁଣା କାନ୍ଥ, ଟ୍ରାକ୍ ଉପରେ ପଡ଼ିଲା ଆଜବେଷ୍ଟସ୍ ସେଡ୍। ଟ୍ରାକ୍ ନମ୍ବର 1 ଏବଂ 2ରେ ଯାତାୟାତ ବାଧାପ୍ରାପ୍ତ। କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ଦ୍ରୁତ ଗତିରେ ଚାଲିଛି ମରାମତି କାମ। ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କର ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୁଷ୍ପାଞ୍ଜଳି ଅର୍ପଣ କଲେ ବିଦ୍ୟାର୍ଥୀ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ନୂଆ ସରିଆ ଧାନ, କ୍ଷୀର, ଦହି, ଘିଅ, ଗୁଡ଼ ଆଦି ମିଶାଇ ପ୍ରସ୍ତୁତ ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ଅର୍ପଣ ପରେ ନୂଆ ଅନ୍ନ ଖାଇବେ ପରିବାରର ସଦସ୍ୟ।